ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଦେଖନ୍ତୁ, ଏଇଟା ଗୋଟେ ବ୍ୟାଙ୍କର ପାସବୁକ୍ ଅଛି, ଷ୍ଟେଟ୍ ବ୍ୟାଙ୍କର ପାସବୁକ୍। ଆଉ ଏଥିରୁ ମୁଁ ଏଇ ସ୍କାନ୍ କପିଟା ଅଛି, ଏଥିରୁ ପାସ୍ ଫଟୋଟାକୁ ଆମେ କିଭଳି ଷ୍ଟାମ୍ପ ଅଛି ଏଇଠି, ଷ୍ଟାମ୍ପକୁ ହଟେଇକି ପୁରା ଫଟୋ କ୍ଲିନ୍ କରିକି ଗୋଟେ ପାସ୍ ଫଟୋକୁ ପୁରା ରେଡ଼ି କରିପାରିବା ପାସପୋର୍ଟ ପ୍ରିଣ୍ଟ ପାଇଁକା। ଚାଲନ୍ତୁ ଦେଖିବା କେମିତି ହେଇପାରୁଛି। ପ୍ରଥମେ ଆମେ ଫଟୋଟାକୁ ପୁରାପୁରି କ୍ରପ୍ କରିଦେବା ଏଇ ଟୁଲ୍ରେ, କ୍ରପ୍ ଟୁଲ୍ରେ। ଦେଖନ୍ତୁ, ପୁରା ସାଇଜରେ କ୍ରପ୍ କରିଦେବାର ଅଛି। ତାପରେ ବି ଏଇଟାକୁ ଆଡ଼ଜଷ୍ଟ କରିପାରିବା ଆମେ ପୁରା ଭଲସେ। ଦେଖନ୍ତୁ, ଫଟୋଟା ପୁରାପୁରି ପୁରା ଭଲସେ କ୍ରପ୍ ହେଇସାରିଛି। ଏବେ ଆମେ ଏଇ ଯେଉଁ ଷ୍ଟାମ୍ପ ଅଛି, ଷ୍ଟାମ୍ପକୁ ହଟେଇବା। ତା ପାଇଁ କେଉଁ କେଉଁ ଟୁଲ୍ସ ୟୁଜ୍ କରୁଛି ଦେଖନ୍ତୁ। ପ୍ରଥମେ ଆମେ ଫଟୋକୁ ପୁରାପୁରି ଭଲସେ ଲେବୁଲ୍ ଅପ୍ କରିଦେବା, ଲାଇଟ୍ ଫାଇଟ୍ ବଢ଼େଇଦେବା, ଲାଇଟ୍ ଲେବୁଲ୍ ଭଲସେ ପୁରା ବଢ଼େଇଦେବା। ଏବେ ଲେବୁଲ୍ ହେଇଯାଇଛି। ତାପରେ ଟିକେ ବ୍ରାଇଟନେସ୍ ଆଉ କଣ୍ଟ୍ରାଷ୍ଟଟା ଦେଇଦେବା। ୟାପରେ ଏବେ ଷ୍ଟାମ୍ପକୁ କାଟିବା। ଷ୍ଟାମ୍ପକୁ ଆମେ ଏବେ ପୁରାପୁରି ଫଟୋକୁ ପୁରାପୁରି ସିଲେକ୍ସନ୍ କରିବା। ଫାଷ୍ଟ ପେନ୍ ଟୁଲ୍ ସିଲେକ୍ସନ୍ କରିବା। ପେନ୍ ଟୁଲ୍ ନେଇକି ଦେଖନ୍ତୁ, ଯେମିତି ପୁରା ଇଜି ହେଇପାରିବ ସମସ୍ତଙ୍କ ପାଇଁକା କରିବାକୁ ଫଟୋଟା ଏଡ଼ିଟିଂ, ସେଇ ହିସାବରେ ମୁଁ କରିକି ଦେଖାଉଛି। ଟିକେ ଟିକେ ନଲେଜ୍ ଥିବା ଦରକାର ଫଟୋସପ୍ର, ତା ବାଦ ସବୁ ଆପଣ କରିପାରିବେ। ଦେଖନ୍ତୁ, ଏବେ ମୁଁ ଫଟୋଟାକୁ ପୁରାପୁରି ସିଲେକ୍ସନ୍ କରିଦେଇଛି। ତାପରେ ଏବେ ସିଲେକ୍ସନ୍ କରିକି ମେକ୍ ସିଲେକ୍ସନ୍ କଲା ପରେ ଫଟୋଟିକୁ ଗୋଟେ ଅଲଗା ଲେୟାରରେ କରିଦେବା, କପି କରିଦେବା। Ctrl+J ମାରିକି ଫଟୋଟି ଦେଖନ୍ତୁ, ଏଇଠି କପି ହେଇଗଲା। ଏବେ ଦେଖନ୍ତୁ, ଏଇଠି ଗୋଟେ ଫଟୋ ଆମର ଯେଉଁ ଲେୟାରଟା ନେଇଥିଲେ କପି ହେଇଯାଇଛି। ତାପରେ କ'ଣ କରିବା, ଏଠି ଆମେ ସେଠି ନୂଆ ଲେୟାର ନେବା। ନୂଆ ଲେୟାର ନେଲା ପରେ ସେଇ ସେମ୍ ଫଟୋକୁ କପି କରିକି ଏଠି ପକାଇବା। କପି କରିକି ଏଠି ରଖିବା। କଲର୍ଟା ଦେଇପାରିବା। କଲର୍ଟା ଦେଲା ପରେ ଦେଖନ୍ତୁ, ସେ ଷ୍ଟାମ୍ପ ଯାହା ଥିଲା ବ୍ୟାକଗ୍ରାଉଣ୍ଡ ବି ଚାଲିଗଲା। ତ ଆମେ ଏଠି ଡ୍ରେସ୍ ପାଇଁ ଉପରୁ ଷ୍ଟାମ୍ପ ଉଠେଇବା। କ୍ଲୋନ୍ ଟୁଲ୍ ନେଇକି ଏଇ ଡ୍ରେସ୍ ଉପରେ ଭଲ ଷ୍ଟାମ୍ପ ଉଠେଇଦେବା। ଦେଖନ୍ତୁ, କ୍ଲୋନ୍ ଟୁଲ୍ ସିଲେକ୍ଟ କଲି। ତାପରେ ଏଇଠି କଣ୍ଟ୍ରୋଲ ଚିପିକି ଏଇ ଜାଗାଟା କପି କରିକି ତା ଉପରେ କ୍ଲୋନ୍ କରିଦେବା।
Burning the bridge that keeps us.
I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are.
ଦେଖନ୍ତୁ, ଏବେ ଫଟୋଟା ପୁରା ଭଲସେ ପୁରା କ୍ଲିନ୍ ହେଇଯାଇଛି। ଏବେ ତାର ହେୟାର ଆଉ ଯାହା ବି ରେଡ଼୍ ରେଡ଼୍ ଦେଖାଯାଉଛି, ତାକୁ ଟିକେ ବ୍ଲାକ୍ କରିକି ସାଇଜ୍ କରିଦିଅନ୍ତୁ। ସେଥିପାଇଁ ଗୋଟେ ନୂଆ ଲେୟାର ନେବା। ଏଇଟା ବହୁତ ଇଜି ଟ୍ରିକ୍ଟା, ଯେଉଁଠି ବି କି ହେୟାରର କଲର୍ ମ୍ୟାଚ୍ ମାନେ ବହୁତ ଖରାପ ହେଇଯାଇଛି, ସେଇଠି ଆପଣ ଏଇଟା ଟ୍ରିକ୍ଟାକୁ ଆପ୍ଲାଏ କରିପାରିବେ।
ପୁଣି କପି କରିଦେବେ, ପୁଣି ତା ତଳକୁ ସେମ୍ ଭିଡ଼ିଓ ଡ୍ରାଗ୍ କରିଦେବେ, ପୁଣି ସେମ୍ କଲେ, ସ୍ମଚ୍ କଲେ, କପି କଲେ। ଦେଖନ୍ତୁ, ବହୁତ ହେଇଛି, ବହୁତ ଜଲ୍ଦି ହେଇଛି। ଆମ ପାଖରେ ଏବେ ଆସିଯାଇଛି ଚାରୋଟି ଆଠଟି ପିସ୍ରେ ପାସପୋର୍ଟ। ମର୍ଜ କରିଦେବା, ମର୍ଜ କରିକି ଷ୍ଟ୍ରୋକ୍ ଦେବା। ଷ୍ଟ୍ରୋକ୍ ଅଛି, ଷ୍ଟ୍ରୋକ୍। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ଫଟୋଟିକୁ କରିଦେଇଛେ ପାସ୍ ଫଟୋ। ବର୍ତ୍ତମାନ ପୁରା ରେଡ଼ି ଆମର ପ୍ରିଣ୍ଟ ହେବା ପାଇଁ ଫଟୋଟି ବହୁତ କ୍ଲିୟର ହେଇକି ପୁରା ଆସିଛି। ମୁଁ ଜିତେନ ମହାରଣା ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆଣିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଇଥିବେ। ଧନ୍ୟବାଦ।